ମୋଡ଼ ବଦଳିଥିଲା, କିନ୍ତୁ ଯାହା ବି
ଏବଂ ଯେଉଁ ସହଜ ବିଜୟ ସମସ୍ତେ ଆଶା କରି ନେଇଥିଲେ, ପ୍ରଥମ 10 ଓଭର ପରେ ପରେ କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଟିଭି ବାନ୍ଧି ରଖିଲା, କାରଣ ମ୍ୟାଚ୍ରେ ଚାପ ବଢୁଥିଲା ଏବଂ ପ୍ରତିଦ୍ୱନ୍ଦିତା ମଧ୍ୟ ବଢୁଥିଲା। ତେଣୁ ଆହୁରି ରୋମାଞ୍ଚକର ହୋଇଥିଲା ଏବଂ ସେ ବିଜୟ ପରେ ଏ ହେଉଛି ସେଲିବ୍ରେସନ। ପୁରୀରୁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅକ୍ଷୟ, ଆମେ ଦେଖୁଛେ ସମୟ ଗଡ଼ିବା ସହିତ ସେଲିବ୍ରେସନ ବଢୁଛି, ଲୋକେ ଘରୁ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି।
କହିବ। ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପୁରୀ ବଡ଼ଦାଣ୍ଡରେ ଆମେ ଦେଖୁଥିବେ ଯେଭଳି ଭାବେ ଉତ୍ସାହ ଥିଲା ଏବଂ ଆପଣ ଦେଖିଥିବେ ଏବେ ବି ମଧ୍ୟ ସେମାନଙ୍କ ମନରେ ସେଇ ଖୁସି ଏବଂ ଆମେ ପୁଣି ଥରେ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜିର ମ୍ୟାଚ୍ ଆପଣଙ୍କୁ କେତେ ଖୁସି ଆଣିଥିଲା ମ୍ୟାଚ୍?
ବହୁତ ଖୁସି ଲାଗିଲା ଆଜ୍ଞା। ତ ଇଣ୍ଡିଆ କେବେ ବି ଜିତିବାର ଆମେ ଆଶା ରଖିନଥିଲୁ, ତ ଏବେ ଜିତିଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଥିଲୁ କି ଆମ ଇଣ୍ଡିଆ ଜିତିଯାଉ, ତ ଏବେ ଜିତି ବି ଯାଇଛି।
ମଝିରେ ଗୋଟେ ଟେନସନ ହେଇଯାଇଥିଲା ଆପଣମାନେ?
ହଁ, ମଝିରେ ୱିକେଟ୍ ପଡ଼ିଲା ବେଳେ ଆମେ ଟେନସନ୍ ହେଇଥିଲୁ। ବିରାଟ କୋହଲି ୱିକେଟ୍ ପଡ଼ିଗଲା, ରୋହିତ ଶର୍ମା ୱିକେଟ୍ ପଡ଼ିଗଲା। ଆମେ ଭାବିଥିଲୁ ଯେ ୟଙ୍ଗଷ୍ଟର ମାନେ, ଆମ ନ୍ୟୁ ଜେନେରେସନ୍ ମାନେ ଆମ ପାର୍ଟନରସିପ୍ କରିକି ତାଙ୍କୁ ମାନେ ଆମ ଜିତ ପାଖକୁ ମାନେ ଜିତିବା ପାଖକୁ ନେଇକି ଯାଆନ୍ତୁ ବୋଲି, କିନ୍ତୁ ସେମାନେ ବି
ଭରସା ଥିଲା ହାର୍ଦ୍ଦିକ ପାଣ୍ଡ୍ୟା, କେ ଏଲ୍ ରାହୁଲ ଭରସା ଥିଲା, ରବୀନ୍ଦ୍ର ଜାଡେଜା।
ନିଶ୍ଚୟ ଭାବେ ବହୁତ ଭରସା ଥିଲା, କିନ୍ତୁ ଯେହେତୁ ପୁରୁଣା ପ୍ଲେୟର ହିସାବରେ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଉପରେ ଅଧିକ ଭରସା ଥିଲା, କିନ୍ତୁ ବିରାଟ କୋହଲି ବହୁତ ଶୀଘ୍ର ଆଉଟ୍ ହେଇଗଲେ। କିଛି କଥା ନାହିଁ, ଖେଳରେ ହାର ଜିତ ଲାଗି ରହିଥାଏ, କିନ୍ତୁ ରୋହିତ ଶର୍ମା ଯେଉଁଭଳିଆ ପ୍ରଦର୍ଶନ କଲେ ସେଥିପାଇଁ ଆମ ମନରେ ବହୁତ ହି ଶାନ୍ତି ଅଛି, ବହୁତ ହି ତୃପ୍ତି ଆମେ ଅଛୁ। ତା ବାଦେ ଭାରତ କ୍ରିକେଟ ଟିମ୍ ଯେଉଁଭଳିଆ ପ୍ରଦର୍ଶନ କଲା, ଆମେ ସେଥିପାଇଁ ବହୁତ ଖୁସି, ବହୁତ ମାତ୍ରାରେ ଖୁସି। ସେଥିପାଇଁ ଆମେ ଏଠି ନାରା ଦଉଛୁ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ। ଯେହେତୁ ଆମେ ଜଗନ୍ନାଥ ଧାମ ପୁରୀରେ ଅଛୁ, ଆମେ ସେଥିପାଇଁ ଆମ ଗଳିରେ ଆମେ ଗୋଟେ ଛୋଟିଆ ପ୍ରଦର୍ଶନ କରିଥିଲୁ, ଯେମିତି ପବ୍ଲିକ ଦେଖିପାରିବେ, ଆମ ଗଳିର ଲୋକମାନେ ଦେଖିପାରିବେ। ଆମେ ସେଥିପାଇଁ ଗୋଟେ ଆୟୋଜନ କରିଥିଲୁ, ଛୋଟିଆ ଆୟୋଜନ କରିଥିଲୁ। ତେଣୁ ଆମେ ଦେଖିଲୁ ଭାରତୀୟ କ୍ରିକେଟ ଟିମ୍ ବହୁତ ହି ବହୁତ ଭଲ ପ୍ରଦର୍ଶନ କଲା, ବହୁତ ଭଲ, ଏକ୍ସଟ୍ରା ଅର୍ଡିନାରୀ କହିବାକୁ ଗଲେ।
ନିଶ୍ଚିତ ଆଜିର ମ୍ୟାଚ୍ ଯେତେବେଳେ ଆପଣ ଦେଖୁଥିଲେ କି ମଝିରେ ଲାଗୁଥିଲା ରୋହିତ ଶର୍ମା ଆଉଟ୍ ହେଇଗଲେ, ଶୁଭମ ଗିଲ୍ ଆଉଟ୍ ହେଇଗଲେ, ଲାଗିଲା କି ନା ଟିକେ ପ୍ରେସର ରହିବ ଟିମ ଇଣ୍ଡିଆ ଉପରେ?
ନା, ଆମର ସେତେ ଉପରେ ନର୍ଭସ୍ ନଥିଲା। ଆମେ ଜାଣିଥିଲୁ ଆଜି ଯେମିତି ହେଲେ ବିଜେତା କରିବେ ଇଣ୍ଡିଆ, ତଥାପି ଲଢ଼େଇ ଲାଗିବ। ତଥାପି ଲାଷ୍ଟ ମୋମେଣ୍ଟରେ ଆମେ ଯେତେବେଳେ ଦେଖିଲୁ ବିରାଟ କୋହଲି ଆଉଟ୍ ହେଇଗଲେ, ତାପରେ ହେଉଛି ଶୁଭମନ ଗିଲ୍ ଆଉଟ୍ ହେଇଗଲେ, ତାପରେ ରୋହିତ ଶର୍ମା ବି ଆଉଟ୍ ହେଇଗଲେ, ତୃତୀୟ ବ୍ୟାଟ୍ସମ୍ୟାନ୍ ଯେତେବେଳେ ପଡ଼ିଗଲେ, ତିନିଟା ଯାକ ଯେତେବେଳେ ଖସିଗଲେ, ଆମକୁ ଟିକେ ନର୍ଭସ୍ ପଳେଇ ଆସିଲା। ତାପରେ ଶେଷ ଆୟାର ସେତେବେଳେ ସିଏ ଜଗିକି ଖେଳିଲେ। ତାପରେ ଶେଷ ମୁହୂର୍ତ୍ତରେ ବି ରୋହିତ ଶେଷ ଆୟାର ବି ଆଉଟ୍ ହେଇଗଲେ। ଯେତେବେଳେ ଆସିଲେ କେ ରାହୁଲ, ସିଏ ଦେଖେଇଲେ ୱିନର ମ୍ୟାଚ୍ କେମିତି ହୁଏ ବୋଲି। ସେଥିପାଇଁ ଆଜି ଜଣେଇ ଦେଇଛନ୍ତି ଭାରତ କୋଉ ଭଳିଆ ଷ୍ଟ୍ରଙ୍ଗରେ ଅଛନ୍ତି ବୋଲି।
ଦେଖିଲେ, ଇଣ୍ଟେଣ୍ଟ ଦେଖିଲେ ଏବଂ 252 ରନ୍ ଯେଉଁଠି ହୁଏତ ମୁସ୍କିଲ ଲାଗୁଥିଲା ବା ନିଶ୍ଚୟ ଏକ ବଡ଼ ସ୍କୋର କୁହାଯାଇପାରେ ଦୁବାଇର ପରିବେଶରେ, ସେ ଜାଗାରେ ଟିମ ଇଣ୍ଡିଆ ଦୃଢ଼ତାର ସହିତ ଖେଳିବା, ମୁକାବିଲା କରିବା ଏବଂ ପ୍ରତି ବଲ୍ରେ ଆମେ ଦେଖୁଥିଲେ ରୋମାଞ୍ଚ ରହୁଥିଲା। ଏହା ହିଁ ହେଉଛି କ୍ରିକେଟର ବିଜୟ। ଏବଂ ଦୁଇ ଦଳ ଭିତରେ ଆମେ ଦେଖିଲେ ଅତି ସୁନ୍ଦର କ୍ରିକେଟ ବା ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ତିନିଟି ବିଭାଗରେ ଆମେ ଦେଖିଲେ ଚମତ୍କାର ବା ସବୁକିଛି ଚେଷ୍ଟା କଲେ। ଏବଂ ଏହାରି ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଭାରତର ଏହି ବିଜୟକୁ ନେଇ ଅଭିନନ୍ଦନ ଜଣାଇଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ସେ ଲେଖିଛନ୍ତି କି ମୁଁ ଏହି ବିଜୟକୁ ନେଇ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହା ନିଶ୍ଚୟ ଏକ ଐତିହାସିକ ବିଜୟ ଏବଂ ଚାମ୍ପିୟନ୍ସ ଟ୍ରଫି 2025 ଫାଇନାଲ ଭାରତ ଜିତିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଭାରତ ଏକ କମାଣ୍ଡିଂ ପରଫର୍ମାନ୍ସ ଦେଇଛି, ଅର୍ଥାତ୍ ଭାରତ ପୁରା କନଭିନ୍ସିଂ ବା ବିଶ୍ୱାସର ସହିତ ଖେଳିଛି ଏବଂ ନିଜର ସ୍କିଲ୍କୁ ସେମାନେ ଦେଖାଇଛନ୍ତି, ଡିଟର୍ମିନେସନକୁ ଦେଖାଇଛନ୍ତି ଏବଂ ସ୍ପୋର୍ଟସମ୍ୟାନସିପ୍ ମଧ୍ୟ ଦେଖିବା ପାଇଁ ମିଳିଛି। ଏବଂ ଏହି ବିଜୟ ସାରା ଦେଶକୁ ଗର୍ବିତ କରିଛି ଏବଂ ଦେଶକୁ ଗୌରବାନ୍ୱିତ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସାରା ଦେଶ, ସାରା ରାଜ୍ୟ ଆମେ ଦେଖୁଛେ ବର୍ତ୍ତମାନ ସେଲିବ୍ରେସନ ମୁଡ୍ରେ, କାରଣ ଏ ହେଉଛି ଆଇସିସି ଟ୍ରଫି ଏବଂ ଭାରତର ସ୍କିଲ୍ କ'ଣ, ଟେମ୍ପରାମେଣ୍ଟ କ'ଣ, ଏହା ସବୁ ମଧ୍ୟ ପୁରା ବିଶ୍ୱ ଦେଖୁଛି। କାରଣ ଲଗାତାର ଭାବରେ ଭାରତ ଆଇସିସିର ପ୍ରତିଟି ଇଭେଣ୍ଟରେ ଫାଇନାଲରେ ପ୍ରବେଶ କରିବା ଏ ଦର୍ଶାଉଛି କି ଭାରତୀୟ କ୍ରିକେଟ ବର୍ତ୍ତମାନ କେତେ ଉର୍ଦ୍ଧ୍ୱଗାମୀ ଏବଂ କେଉଁ ଦିଗରେ ଯାଉଛି। ବିଭୁ ପ୍ରସାଦ, ଆଶା କରୁଛି ଆପଣ ଶୁଣିପାରୁଥିବେ। ମୋର ଏଇ ପ୍ରଶ୍ନ ରହିଥିଲା କି ଲଗାତାର ଭାବରେ ଆଇସିସି ଇଭେଣ୍ଟରେ ଭାରତ ପ୍ରବେଶ କରିବା, ଫାଇନାଲ ଖେଳିବା, ଏହା ଦର୍ଶାଉଛି କି ଟିମ୍ ଇଣ୍ଡିଆର ସ୍କିଲ୍ କ'ଣ, ଟେମ୍ପରାମେଣ୍ଟ କ'ଣ ଏବଂ ଗତି କେଉଁ ଆଡ଼େ?
ନିଶ୍ଚିତ ଭାବେ ବିଭୁରଞ୍ଜନ, ଯେଉଁ କଥା ଆପଣ କହିଲେ, ଯେଉଁ ଭାରତ ଯେଉଁ କ୍ୱାଲିଟି କ୍ରିକେଟ ଖେଳୁଛି, ଭାରତ ଲଗାତାର ଭାବେ ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟର ଫାଇନାଲକୁ ଯାଉଛି ଏବଂ ଲଗାତାର ଭାବେ ଜିତୁଛି ମଧ୍ୟ। ଚାମ୍ପିୟନ୍ସ ଟ୍ରଫି ଜିତିବା, ଲଗାତାର ତିନିଥର ଚାମ୍ପିୟନ୍ସ ଟ୍ରଫି ଜିତିବା, ଏସବୁ ଦର୍ଶାଉଛି ଯେ ଭାରତର କ୍ୱାଲିଟି କ୍ରିକେଟ ଖେଳୁଛି। ଏବଂ ଭାରତର ଯେଉଁ କଥା କୁହାଯାଉଛି, ଗୋଟେ ପଟେ ତେନ୍ଦୁଲକରର ଏରା ଥିଲା, ତାଙ୍କ ପରେ ଧୋନିର ଏରା ଥିଲା, ତାପରେ ଆସିଛନ୍ତି ବିରାଟ କୋହଲି, ରୋହିତ ଶର୍ମାଙ୍କ ଏରା ଅଛି, ହୁଏତ ଆଗକୁ ଶୁଭମନ ଗିଲ୍ ଆଉ ତାଙ୍କ ଏରା ମଧ୍ୟ ଆସିବ। ତେଣୁ ଯାହା ବି ହଉ, ଯେଉଁ ପ୍ରଡ୍ୟୁସ୍ କରୁଛି ଭାରତୀୟ କ୍ରିକେଟ, ଯେଉଁ ଖେଳାଳିମାନଙ୍କୁ ଯେଉଁ ପ୍ରଡ୍ୟୁସ୍ କରୁଛି, ନିଶ୍ଚିତ ଭାବେ କୁହାଯାଇପାରେ କ୍ୱାଲିଟି କ୍ରିକେଟ ଏବଂ ସେମାନେ ତାଙ୍କ ଟ୍ୟାଲେଣ୍ଟ ଶୋ କରୁଛନ୍ତି, ତାଙ୍କ ପ୍ରତିଭା ଦେଖାଉଛନ୍ତି। ସନ୍ତୁଳନ ଦଳ ବୋଲି କୁହାଯାଇପାରିବ। ରୋହିତ ସେନାକୁ ଯଦି ଆପଣ ତର୍ଜମା କରିବେ, ବ୍ୟାଟିଂର ଯେଉଁ ଡେପ୍ଥ ଆପଣ କହିପାରିବେ 8 ନମ୍ବର ପର୍ଯ୍ୟନ୍ତ, ଯେତେବେଳେ 8 ନମ୍ବରରେ ରବୀନ୍ଦ୍ର ଜାଡେଜା ବ୍ୟାଟିଂ କରିବାକୁ ଯାଉଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ବ୍ୟାଟିଂ ଲାଇନ୍ ଅପ୍ ରହୁଛି। ଆଉ ଯେଉଁ ସ୍ପିନିଂ ଟ୍ରାକ୍ କଥା କହିବେ, ସ୍ପିନର ମାନେ ଭାରତୀୟ ସ୍ପିନର ପୁରା ଚାମ୍ପିୟନ୍ସ ଟ୍ରଫିରେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାକୁ ଯଦି ଆପଣ ତର୍ଜମା କରିବେ, ବୋଧହୁଏ ଏହା ବିଶ୍ୱ କ୍ରିକେଟର ସବୁଠୁ ଶ୍ରେଷ୍ଠ ପର୍ଯ୍ୟାୟ ବୋଲି କୁହାଯାଏ, ଶ୍ରେଷ୍ଠ ବୋଲିଂ, ସ୍ପିନ୍ ବୋଲିଂ ବୋଲି କୁହାଯାଇପାରେ। ଆପଣ ଦେଖନ୍ତୁ, ଯେଉଁ ହାରରେ ଆଜି ବୋଲିଂ କରିଥିଲେ ଅକ୍ଷର ପଟେଲ, ଯଦି ଯେଭଳି ବୋଲିଂ କରିଥିଲେ, 8 ଓଭରରେ ମାତ୍ର 28 ରନ୍ ବ୍ୟୟ କରିଛନ୍ତି ସେ। ତେବେ ଯଦି ରବୀନ୍ଦ୍ର ଜାଡେଜାଙ୍କ ବୋଲିଂ ଦେଖିବେ, 10 ଓଭରରେ ମାତ୍ର 30 ରନ୍ ବ୍ୟୟ କରିଛନ୍ତି। ଆଉ ସବୁଠୁ ମିଷ୍ଟ୍ରିୟସ୍ ସ୍ପିନର ଯାହାକୁ କୁହନ୍ତି ବରୁଣ ଚକ୍ରବର୍ତ୍ତୀ, ଯେଉଁ ଫାଷ୍ଟ ବ୍ରେକ୍ ଥ୍ରୁ ଦେଇଛନ୍ତି ଇଣ୍ଡିଆକୁ ଦେଇଥିଲେ, ନ୍ୟୁଜିଲାଣ୍ଡର ପ୍ରଥମ ୱିକେଟ୍ ୟଙ୍ଗକୁ ସେ ଆଉଟ୍ କରିକି ଯେତେବେଳେ ଭାରତୀୟ ଶିବିର ଉତ୍ସାହ ଭରି ଦେଇଥିଲେ। ଆଉ ଯଦି ଦେଖିବେ କୁଲଦୀପ ଯାଦବଙ୍କ ବୋଲିଂ, କୁଲଦୀପ ଯାଦବ ଆଜି ସମସ୍ତ ଭାରତୀୟଙ୍କ ହୃଦୟ ଜିଣିଥିଲେ। ଲଗାତାର ଦୁଇଟି ବଲ୍ରେ ସେ ଯେତେବେଳେ ଆଉଟ୍ କଲେ, ରଚିନ ରବୀନ୍ଦ୍ର ଆଉ ୱିଲିୟମସନକୁ ଆଉଟ୍ କରିଛନ୍ତି, ସେଇଠି ମ୍ୟାଚ୍ର ମୋଡ଼ ଆହୁରି ବଦଳି ଯାଇଥିଲା। ଭାରତୀୟ ନ୍ୟୁଜିଲାଣ୍ଡ ଇନିଂସକୁ ଧୀମା କରିବାରେ ମୁଁ ଯଦି କହିବି କୁଲଦୀପ ଯାଦବଙ୍କ ଶ୍ରେୟ ଦିଆଯାଇପାରେ। ପୁରା ସ୍ପିନିଂ ଆଟାକ୍ ଦେଖିବେ ଭାରତର ଆଜି ବହୁତ ଚମତ୍କାର ଥିଲା, ଯେଉଁଥିପାଇଁ ନ୍ୟୁଜିଲାଣ୍ଡକୁ 251 ରନ୍ରେ ସୀମିତ କରିବାକୁ ଭାରତ ସକ୍ଷମ ହୋଇଥିଲା। କାରଣ ଆଜି ମହଙ୍ଗା ସାବ୍ୟସ୍ତ ହୋଇଥିଲେ ସାମି, ଯଦିଓ ଶେଷ ଆଡ଼କୁ ସେ ଆଉଟ୍ କରିଥିଲେ ଫିଲିପ୍ସକି, କିନ୍ତୁ ସରି, ମିଚେଲକୁ ଆଉଟ୍ କରିଥିଲେ ଶେଷ ଭାଗରେ, କିନ୍ତୁ ଆଜି ମହଙ୍ଗା ସାବ୍ୟସ୍ତ ହୋଇଥିଲେ ପେସର ସିମର ଆଜି କେତେ ଭଲ।
ବିଲକୁଲ, ଏବଂ ଆମେ ଦେଖିଲେ ପ୍ରଥମ ଇନିଂସରେ ହିଁ ଭାରତୀୟ ସ୍ପିନର 38 ଓଭର ବୋଲିଂ କରିଥିଲେ ଏବଂ 252 ରନ୍ର ଟାର୍ଗେଟକୁ ପିଛା କରୁଥିଲା ଟିମ ଇଣ୍ଡିଆ। ଏବଂ ଆମେ ସ୍ପିନ୍ ଡିପାର୍ଟମେଣ୍ଟ ଯେତେବେଳେ ନ୍ୟୁଜିଲାଣ୍ଡର ତୁଳନା କରୁଥିଲେ ବା ଦେଖୁଥିଲେ, ମିଚେଲ ସାଣ୍ଟନର ହିଁ ଥିଲେ ଜଣେ ଅଭିଜ୍ଞ ସ୍ପିନର, ଯାହାଙ୍କ 10 ଓଭର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏହା ବାଦ କୌଣସି ସେଭଳି ପ୍ରଭାବୀ ସ୍ପିନର ନଥିଲେ, ହୁଏତ ପାର୍ଟ ଟାଇମର ସ୍ପିନର ଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ 38 ଓଭର, 40 ଓଭର ସ୍ପିନ୍ ଯେ ବୋଲିଂ କରିବେ ଏବଂ ଭାରତୀୟ ଖେଳାଳିଙ୍କୁ ପୁରା ବ୍ୟାକଫୁଟକୁ ଠେଲିଦେବେ, ଏ ଆଶା ବା ଏ ଆଶଙ୍କା କେତେବେଳେ ମଧ୍ୟ ନଥିଲା। ଏବଂ ମ୍ୟାଚ୍ରେ ଆମେ ଦେଖିଲେ ନ୍ୟୁଜିଲାଣ୍ଡ ଜବରଦସ୍ତ ଫାଇଟ୍ କଲା ସତ, କିନ୍ତୁ ଟିମ୍ ଇଣ୍ଡିଆ ଖେଳାଳିଙ୍କର ଧୈର୍ଯ୍ୟ ଏବଂ ପେସେନ୍ସ ଆମେ ଯାହା କହୁଛେ, ତା ବଳରେ ଶେଷରେ ନ୍ୟୁଜିଲାଣ୍ଡ ଖେଳାଳି ହାର ମାନିଲେ ଏବଂ ଟିମ୍ ଇଣ୍ଡିଆ 6ଟି ବଲ୍ ବାକି ଥିବା ପୂର୍ବରୁ 4 ୱିକେଟ୍ରେ ବିଜୟ ଲାଭ କଲା। ତାପରେ ଆମେ ଦେଖୁଛେ ସାରା ଦେଶରେ ବର୍ତ୍ତମାନ ସେଲିବ୍ରେସନ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଟ୍ୱିଟ୍ କରି ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ସେପଟେ ଜଗତସିଂହପୁର ସରୋଜ ସାହୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ସେଠାକାର ଚିତ୍ର ଦେଖିବା ଆମେ, ତା ସହିତ ପ୍ରତିକ୍ରିୟା କ'ଣ ସବୁ ଆସୁଛି ଆମେ ଶୁଣିବା। ସରୋଜ, ପୁରା ଦୃଶ୍ୟ ଦେଖାନ୍ତୁ ଏବଂ ଆଜିର ମ୍ୟାଚ୍କୁ ନେଇ ନିଶ୍ଚୟ ପ୍ରେସରରେ ତ ସମସ୍ତେ ଥିଲେ, ସେ ସମୟ କିଭଳି ରହିଥିଲା, ବିଜୟ ପରେ ସମସ୍ତେ କେତେ ଉଲ୍ଲସିତ?
ଯେ କ୍ରିକେଟ ମ୍ୟାଚକୁ ନେଇକି ଜଗତସିଂହପୁରବାସୀ ବେଶ ଉତ୍ସାହିତ ଅଛନ୍ତି, କାରଣ ଆଇସିସି କ୍ରିକେଟ ମ୍ୟାଚ୍ ଯେଉଁ ଟ୍ରଫି ଇଣ୍ଡିଆ ଜିତିଛି, ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଅଛନ୍ତି। ଆପଣ ଏ ଖୁସିର ମାହୋଲ ଦେଖିପାରୁଥିବେ, କିଭଳି ଭାବରେ ବାଣ ଫୁଟେଇକି ସେମାନେ ମଜା କରୁଛନ୍ତି ଏବଂ ଯେଉଁ ପିଲାମାନେ ଅଛନ୍ତି ସେମାନେ ମଧ୍ୟ କ୍ରିକେଟ ଦେଖୁଥିଲେ। ସିଧା କଥା ହେବା। ଆଜ୍ଞା, କ'ଣ କହିବେ ଆଜିର ମ୍ୟାଚକୁ ନେଇକି?
ଆଜି ଆମେ ବହୁତ ପୁରା ଉତ୍ସାହିତ ଅଛୁ। ଆଜି ରୋହିତ ଶର୍ମାଙ୍କର 76 ମାରିଥିବା ଯୋଉ ପାରି ଆଉ ଶ୍ରେୟସ ଆୟରଙ୍କର ଜମଦାର ପାରିରେ ଆଜି ଇଣ୍ଡିଆ ଜିତିଛି। ଆଉ ନ୍ୟୁଜିଲାଣ୍ଡକୁ ବିଟ୍ କରିକିରି ତାକୁ ମିଚେଲ ସାଣ୍ଟନର ତାଙ୍କ କ୍ୟାପ୍ଟେନକୁ ଆମ ଇଣ୍ଡିଆକୁ ଗୋଟେ କପ୍ ଆଣିଛି, ଚାମ୍ପିୟନ୍ସ ଟ୍ରଫି ଆଣିଛନ୍ତି। ଆଉ ଏଇଟା ବିରାଟ କୋହଲି ଯେହେତୁ ଶତକ ମାରିନାହାନ୍ତି, କିନ୍ତୁ ଯେହେତୁ ରୋହିତ ଶର୍ମା କ୍ୟାପ୍ଟେନ, ତାଙ୍କ ହାତରେ କିଛିଟା ଭଲ ପାରି ଇଣ୍ଡିଆକୁ ଜିତେଇ ଦେଇଛି।
ତାପରେ ଆଉ କିଛି ପିଲା ଅଛନ୍ତି, ତାଙ୍କ ସହିତ କଥା ହେବା। କ୍ରିକେଟ ମ୍ୟାଚକୁ ନେଇକି ଆଜିର ଖେଳ କ'ଣ କେମିତି?
ବହୁତ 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 ଖୁସି। 12 ବର୍ଷ ପରେ ଇଣ୍ଡିଆ ଟ୍ରଫି ଆଣିଛି, ଆମେ ବହୁତ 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 ଖୁସି ଅଛୁ। ଆଉ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ନେଇ ଆମେ ବହୁତ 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 ଖୁସି ଅଛୁ।
ଦମଦାର ବ୍ୟାଟିଂ। ରୋହିତ ଶର୍ମା ଆଜି ଯୋଉ ଖେଳ ଖେଳୁଥିଲେ, ଆପଣ କ୍ରିକେଟ ମ୍ୟାଚ୍ ଦେଖୁଥିଲେ, କେତେ ଏନ୍ଜୟ କରୁଥିଲେ?
ବହୁତ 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 ଏନ୍ଜୟ କରିଥିଲୁ। ରୋହିତ ଶର୍ମା ପାଖରୁ 76 ରନ୍ ପାଇଛି, ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ କହିବା, ଆପଣ କେମିତି ଆଜି ଖେଳକୁ ଏନ୍ଜୟ କରୁଥିଲେ କୁହନ୍ତୁ?
ଖେଳକୁ ତ ବହୁତ ଏନ୍ଜୟ କରିଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ହଷ୍ଟେଲ ପିଲା ସହିତ ଖେଳ ଦେଖି ବହୁତ ଖୁସି ଲାଗିଲା। ଆମେ ତ ଜାଣିଥିଲୁ ଇଣ୍ଡିଆ ତ ଜିତିବ, କିନ୍ତୁ ଏତେ ଏକ୍ସାଇଟମେଣ୍ଟ ନଥିଲୁ। ଆଉ ରୋହିତ ଶର୍ମା ତ ତାଙ୍କ ବ୍ୟାଟ୍ରୁ 76 ରନ୍, ସମସ୍ତଙ୍କ ସହାୟତାରେ, ବିନା ସମସ୍ତ ବିନା ସହାୟତାରେ ହବନି ଖେଳ, କିନ୍ତୁ ସମସ୍ତ ସହାୟତା ଦେଲେ ଆମେ ଜିତିଛୁ। ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ! Winning shot, ଜାଡେଜାଙ୍କ ଠାରୁ ଜାଡେଜା ଫିନିଶ।
କଣ କହିବେ ଆଜିର ଖେଳକୁ ନେଇ?
ବହୁତ ଉତ୍ସାହିତ ଅଛି ଇଣ୍ଡିଆ ଜିତିଛି। ଖାଲି ଗୋଟେ ଅଫସୋସ ରହିଲା ଯେ କୋହଲି ଆଜି ବାଡ଼େଇ ପାରିଲେନି, କିନ୍ତୁ ରୋହିତ ଶର୍ମା ଯାହା ବି କ୍ୟାପ୍ଟେନ୍ ଇନିଂସଟା ଖେଳିଲେ ଆଜି।
ଶର୍ମାଙ୍କର ଯୋଉ ଚକା ଛକା ଆଉ ଚୌକା, କେମିତି ଆଜି କେତେ
ଆଜି ହିଟମ୍ୟାନ୍ ପୁରା ହିଟ୍ ଫର୍ମ ଦେଖେଇଛନ୍ତି ଆଉ ବହୁତ ଇଣ୍ଡିଆ, ଇଣ୍ଡିଆ।
କଣ କହିବେ ଆଜିର ଖେଳକୁ ନେଇ?
ଆଜି ଆମେ ଖେଳକୁ ବହୁତ ଏନ୍ଜୟ କରିଛୁ। ଆଜି ହଷ୍ଟେଲ ପିଲାଙ୍କ ସହିତ ଆଜି ମୁଁ ପ୍ରଥମ ମୋର ଖେଳ ଦେଖିକିରି ବହୁତ ଏନ୍ଜୟ କରିଛି। ଆଜି ରୋହିତ ଶର୍ମାଙ୍କର ବ୍ୟାଟରୁ 74 ରନ୍ର ଗୋଟେ ଭଲ ଇନିଂସ ଦେଖିବାକୁ ମିଳିଥିଲା। ଆଜି ଆମେ ବହୁତ ଖୁସି ସମସ୍ତଙ୍କର। ଆଉ ଶେଷରେ 13 ବର୍ଷ ପରେ ଆଜି ଇଣ୍ଡିଆ ତାର ଚାମ୍ପିୟନ୍ସ ଟ୍ରଫି ଫେରି ପାଇଛି। ଆମେ ଆଜି ବହୁତ ଖୁସି। ଶେଷରେ ରବୀନ୍ଦ୍ର ଜାଡେଜା ଫିନିଶ କରି ମ୍ୟାଚକୁ ଆମକୁ ବହୁତ ଖୁସି ଦେଇଛନ୍ତି।
ଦୀପାବଳି ମନାଉଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଆନନ୍ଦର ଲହରୀ ଖେଳି ଯାଇଛି ଆଜିର ମ୍ୟାଚକୁ ଜିତିବାକୁ ନେଇ। କିଭଳି ଭାବରେ ଆଜିର ମ୍ୟାଚ ଥିଲା, ତେଣୁ ସମସ୍ତେ ଆଜି ଖୁସି ଅଛନ୍ତି ଆଜିର ମ୍ୟାଚକୁ ନେଇକିରି। ଆଜ୍ଞା, ଆପଣ ତ ସବୁ ଦେଖିସାରିଲେଣି, କଣ କହିବେ ଆଜିର ମ୍ୟାଚକୁ ନେଇ, କେମିତି ଖୁସି?
ଆମେ ଆଜି ବହୁତ ଖୁସି। ଆଜି ରୋହିତ ଶର୍ମାଙ୍କ ବ୍ୟାଟରୁ 76 ରନ୍ର ଗୋଟେ ଭଲ ଇନିଂସ ଦେଖିବାକୁ ମିଳିଥିଲା। ଆଜି ଆମେ ବହୁତ ଖୁସି। ଶେଷରେ ରବୀନ୍ଦ୍ର ଜାଡେଜା ଆଜି ଯେମିତି ମ୍ୟାଚକୁ ଫିନିଶ କଲେ, ସେଥିପାଇଁ ଆମେ ବହୁତ ଖୁସି। ଇଣ୍ଡିଆ ଆଜି 13 ବର୍ଷ ପରେ ପୁଣି ତାର ଚାମ୍ପିୟନ୍ସ ଟ୍ରଫି ଫେରି ପାଇଛି। ଆମେ ବହୁତ ଖୁସି।
ଗୋଟେ ବଡ ସ୍କୋର ହେଇନଥିଲା, ତେଣୁ ଆପଣ ଭାବିଥିଲେ କି ଆଜି ଇଣ୍ଡିଆ ଜିତିବ କି ନାହିଁ ବର୍ତ୍ତମାନ?
ଆଜି ତ ଏଇଟା ବୋଲିଂ ପିଚ୍ ଥିଲା, ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ନଥିଲା। ତଥାପି ଆମ ଇଣ୍ଡିଆର ପ୍ଲେୟାର ମାନେ ବହୁତ ଭଲ ଖେଳିଲେ। ଆଜି ଆମେ ବହୁତ ଖୁସି। ଆଜି ଇଣ୍ଡିଆ ତାର 13 ବର୍ଷ ପରେ ପୁଣି ତା ଚାମ୍ପିୟନ୍ସ ଟ୍ରଫି ଫେରି ପାଇଛି। ଆମେ ଆଜି ବହୁତ ଖୁସି।
ବିଲକୁଲ, ହେଉଛି ଜଗତସିଂହପୁରର ଚିତ୍ର ବା।